ବେଶୀ ହେଇଗଲାଣି ତତେ।
ନାଇଁ ରେ, ତତେ ହେଇନି।
ଠିକ ଅଛୁ।
ଓକେ।
ମତେ ମାତ୍ର ଆହୁରି ଲୋଡ଼ା। କାର ପାଖରେ ଅଛି କି ରେ? ଦବ କି?
ଅଛି ନା ଭାଇ, ଅଛି।
ଆଉ ତୋର ପାଖରେ କିଛି ଅଛି କି? ରୁମାଲ କିସ୍ ଦେଖାଉଛୁ ମା।
ପଇସା। ପଇସା ଖତମ।
ଆହୁରି କିସ୍ ଅଛି ତୋର ପାଖରେ ଯେ?
ଘଣ୍ଟା ଅଛି ଭାଇର ଘଣ୍ଟା।
ଦେ, ଘଣ୍ଟା ଦେ।
କଣ କରିବୁ, କଣ କରିବୁ?
ଆଣବା ମୋ।
କଣ?
ଖୋଲା ଖୋଲା, କାଉଣ୍ଟର ଖୋଲା ଅଛି, ଆଣିବା।
ଦବା।
ହେଇ ନାହିଁ, ଦେ।
ଗାଡ଼ି ଷ୍ଟାର୍ଟ କର।
ଚାଲ, ଗୋଟେ ଆଣିବା।
ହଁ?
ସ୍କୁଲ ବାହାରେ ବସିବା।
ଗାଡ଼ି ଷ୍ଟାର୍ଟ କର।
ଚାଖଣା ସେଇଠୁ ନବା।
ଗାଡ଼ି।
ସେଇଠୁ ନବା ଚାଖଣା।
ଗାଡ଼ି ଷ୍ଟାର୍ଟ କର।
ଚାଲ। ଏ, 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 କିସ ହେଲା ରେ ବାବୁ?
ମାମି ମାଲୋ ଲୋ, କବାଟ ଖୋଲ, କଣ କରୁଛୁ? ଖାଇବି।
ଆରେ, ଏମିତି ଚାଲୁଛୁ କଣ? ତୋ ଦେହ ଭଲ ନାହିଁ ନା କଣ? କଣ ହେଇଛି ତୋର? ଏ ବାପା।
ରେ।
ଠିକ ଅଛି, ଠିକ ଅଛି ତ, କଣ ହେଲା?
ତୋର କଣ ହେଇଛି? ବାହାରେ ଖରାପ ପିଲା ସହିତ ବୁଲିଲା ବେଳକୁ ବହୁତ ବଢିଆ ରହୁଛୁ, ଘରକୁ ଆସିଲା ବେଳକୁ ତୋ ଦେହ ଖରାପ ହେଇଯାଉଛି। କଣ ସେ ନାଟକ ଚାଲିଛି? ଆରେ, ଚାଲବାଜି କଣ କରୁଛି?
କଣ ମା, ମତେ ଟିକେ ଶାନ୍ତିରେ ରଖ।
ଆରେ, କଣ ହେଇଛି କହ।
କିଛି ନାହିଁ ମା, କଣ ହବ, ଠିକ ଅଛି ମୁଁ।
ଆଉ ବାପା କହୁଛନ୍ତି କୋଉ ସାଙ୍ଗସାଥି ସାଙ୍ଗରେ ମିଶି କଣ କରୁଛୁ?
କିଏ କହିଲା?
ପୁରା ପୁରା ନଷ୍ଟ ହେଇଗଲାଣି ପିଲାଟି, କେବଳ ତମ ଲାଗି ଲକ୍ଷ୍ମୀ, ପିଲାଟି ପୁରା ନଷ୍ଟ ହେଇଗଲାଣି।
ଚୁପ୍ ରୁହ ତ। ଏ ବାପା, ତୋ ଦେହ ଭଲ ଅଛି ତ?
ହଁ ମା, ଠିକ ଅଛି।
ଆସିଲୁ, ଆ ଘରକୁ ଆ।
ଆରେ, ଖାଲି ସେଇ ସାଙ୍ଗ ସାଙ୍ଗ ସାଙ୍ଗ, ସେ କଣ ଖରାପ ପିଲା? ସେ ପରା ମୋ ପାଇଁ ଜାନ୍ ଦେଇଦବ। ଏମିତି କଣ କଥାବାର୍ତ୍ତା କରୁଛ? ଘରେ ଟିକେ ଶାନ୍ତିରେ କଣ ରଖେଇ ଦବନି?
ଏଇ ଯୋଉ ଖରାପ ପିଲା ସହିତ ମିଶି ତାର ଜୀବନଟା ସେ ନଷ୍ଟ କରିସାରିଲାଣି।
ନାଇଁ ବାପା, ସେ ଖରାପ ପିଲାଟା ଯେ ଏବେ କଣ ବହୁତ ଖରାପ ହେଇଗଲାଣି, ଆଗରୁ ଭଲ ଥିଲା।
ଶୁଣିଲ ଲକ୍ଷ୍ମୀ? ଏଇ ପିଲା।
ଭାଇ ଦେଖେ, ମୋ କଥା କିଛି କହନା କହୁଛି ତ, ବୁଝିଲୁ?
ଏଇ ଯା ରେ, ଏମିତି କାହିଁ ଦୁଷ୍ଟ ହଉଛୁ ରେ?
କଣ ଫୁସଫୁସ ହଉଛନ୍ତି ଦି ଭାଇ? କଣ ଫୁସଫୁସ ହଉଛନ୍ତି?
ବେଶୀ ଦୁଷ୍ଟ ହଉଛୁ।
ଆରେ, ତମେ ଦି ଜଣ କଣ ଫୁସଫୁସ ହଉଛ?
କିଛି ନାହିଁ ମା।
ତୁ ମା କିଛି କହନା, ମୁଁ ଜାଣିଛି ଭାଇର ଚାବି କାଠି।
ନାଇଁ ନାଇଁ ମା, କିଛି ନାହିଁ, ମୁଁ ତାହେଲେ ଯାଉଛି। ବେଶୀ ଦୁଷ୍ଟ ହେଇଯାଉଛୁ ହେଲା।
ଶୁଣିଲ ଲକ୍ଷ୍ମୀ, ଏ ପିଲା ଗୁଡାକ ଖରାପ ଲୋକ ସହିତ ମିଶି ନଷ୍ଟ ହେଇଗଲେଣି, କେବଳ ସେଥିପାଇଁ ତମେ ହିଁ ଦାୟୀ।
ନା ନା ନା, ଦେଖିଲି ଅଜୟ ଆଉ ବିଜୟ। ଛୋଟରୁ ବଡ଼ କରି ମଣିଷ କରି ମଣିଷ କରି ଗଢ଼ିବି ବୋଲି କେତେ ସ୍ୱପ୍ନ ଦେଖିଥିଲି। ରାତି ରାତି ଅନିଦ୍ରା ରହି, ଅନାହାରରେ ରହି ଏ ପିଲାମାନଙ୍କୁ ମଣିଷ କରିବି ବୋଲି କେତେ ସ୍ୱପ୍ନ ଦେଖିଥିଲି। ଏ ରାସ୍ତାରେ, ଠିକ ରାସ୍ତାରେ ଚଲେଇବା ପାଇଁ ଆମେ ସ୍ୱପ୍ନ ଦେଖିଥିଲେ ପରା। ଆଜି ଏ ପିଲାମାନେ କଣ ହଉଛନ୍ତି? କଣ କରିବା ଆମେ?
ତୁମେ କାନ୍ଦ ନା ଲକ୍ଷ୍ମୀ, ଖରାପ ପିଲା ସହିତ ମିଶି ପିଲାଟି ନଷ୍ଟ ହେଇଗଲାଣି, ତାଙ୍କ ପଛରେ ଆଉ କେହି ସାହା ହେବେନି, ସେ ନଷ୍ଟ ହେଇଗଲାଣି ଲକ୍ଷ୍ମୀ।
କଣ କରିବା ଆମେ ଏବେ? ପିଲା ଗୁଡାକ ତିନି ପାଞ୍ଜିରୁ ଗଲେ ଭଗବାନ।
ଅଜୁ, ଅଜୁ, ତୁ ଏମିତି ହନା, ତୁ ଠିକ ହେଇଯିବୁ ଅଜୁ। ଚା, ଆମେ ଡକ୍ଟର ପାଖକୁ ଯିବା, ଭଲ ଡକ୍ଟର ପାଖକୁ ଯିବା।
କିଏ? ଆସନ୍ତୁ।
ସାର୍ ନମସ୍କାର ସାର୍।
କଣ ହେଇଛି?
ସାର୍, ଇଏ ମୋ ଭାଇ ଅଜୁ, ଇଏ ମୋ ଭାଇ ଅଜୁ, ଭାରି ଟିକେ ଦେହ ଖରାପ ଅଛି।
କଣ ହେଇଛି ତାଙ୍କର?
ସାର୍, ମାସେ 2 ମାସ ହେଲାଣି ଜ୍ୱର ହଉଛି, ଜ୍ୱର ଛାଡୁନି, କାଶ ରହୁଛି।
ଗୋଡ଼ ହାତ ଭଲ ଲାଗୁନି।
ସାର୍, ସାର୍, ମୋ ଭାଇକୁ ଟିକେ ଭଲ କରିଦିଅନ୍ତୁ।
ଆଗରୁ କାହାକୁ ଦେଖେଇଥିଲେ?
ସାର୍, ଆପଣଙ୍କୁ ମୁଁ ଦେଖେଇଥିଲି, କିଛି ଟେଷ୍ଟ ପାଇଁ ଆପଣ ଲେଖିଥିଲେ। ସାର୍ ଦେଖନ୍ତୁ, ସାର୍ ରିପୋର୍ଟ ଟିକେ ଦେଖନ୍ତୁ।
ଆଣିଲେ? ହଁ, ମୁଁ ତ ତାଙ୍କୁ କିଛି ଟେଷ୍ଟ କରିବା ପାଇଁ କହିଥିଲି।
ସାର୍, ଏ ଅଜୁ, ଅଜୁ ରେ, ଏ ଅଜୁ, ଅଜୁ। ସାର୍, ସାର୍, ଭାଇର କଣ ହେଇଛି ସାର୍ ରିପୋର୍ଟ? ସାର୍, ଭାଇର ରିପୋର୍ଟ।
ଆଚ୍ଛା, ତାଙ୍କୁ ଟିକେ ବାହାରେ ଛାଡ଼ିକି ଆସନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି।
ସାର୍, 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 ଅଜୁ ରେ, ଚା ଟିକେ ବସିବୁ, ଚା ଚା, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଯିବି, ହେଲା? ତୁ ଭଲ ହେଇଯିବୁ ରେ ବାପା।
ଶୀଘ୍ର ଆସନ୍ତୁ।
ସାର୍, ସାର୍, ମୋ ଅଜୁର କଣ ହେଇଛି ସାର୍? ସାର୍।
ଆଚ୍ଛା, ମୁଁ ଟିକେ ତାଙ୍କ ବିଷୟରେ ଜାଣିବାକୁ ଚାହେଁ।
ସାର୍।
ସେ କ'ଣ କରନ୍ତି?
ସାର୍, ସେ ପାଠ ପାଠ ଛାଡ଼ି ଦେଇଛି, କିଛି ସାଙ୍ଗ ପିଲାମାନଙ୍କ ସହିତ ସବୁଦିନ ମିଶେ ସାର୍।
ମାନେ ମୋର କହିବା ଅର୍ଥ, ତାଙ୍କ ଜୀବନଶୈଳୀଟା କ'ଣ?
ସାର୍, ସବୁଦିନ ମଦ ପିଇବ, ସାଙ୍ଗ ପିଲାମାନଙ୍କ ସହିତ ମିଶିବ, ଆଉ କୋଉଦିନ ରାତିରେ ଫେରେ ତ କୋଉଦିନ ରାତିରେ ସେ ଫେରେ ନାହିଁ।
ତାହେଲେ ମୋ ଅନୁମାନଟା ପୁରା ଠିକ୍।
ସାର୍, କଣ ହେଇଛି ସାର୍ ମୋ ଅଜୁର? ସାର୍।
ରିପୋର୍ଟ ଯାହା କହୁଛି।
ସାର୍, ସାର୍।
ଓ ମାଇ ଗଡ୍!
ସାର୍, କଣ ହେଇଛି ସାର୍? ସାର୍।
ଆପଣଙ୍କ ଭାଇର HIV positive.
sir. Sir, HIV positive?
ମାନେ ଏଡ୍ସ ହେଇଛି ତାଙ୍କର।
ଏଡ୍ସ ହେଇଛି ମୋ ଭାଇର? ମୋ ଅଜୁର ଏଡ୍ସ ହେଇଛି? ମୋ ଅଜୁର ଏଡ୍ସ ହେଇଛି? ଅଜୁ, ମୋ ଅଜୁର।
ତଥାପି କିଛି ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ।
ସାର୍, ମୋ ଅଜୁ ଭଲ ହେଇଯିବ?
ଭଲ କଥା ନୁହଁ। ଏଭଳି ଅନେକ HIV patient ବର୍ତ୍ତମାନ ଔଷଧ ସେବନ କରିକି ସେ ଭଲରେ ଅଛନ୍ତି।
sir. ସାର୍, ମୁଁ କଣ କରିବି ସାର୍ ଅଜୁ?
ମୁଁ ବର୍ତ୍ତମାନ ତାଙ୍କ ପାଇଁ କିଛି ଔଷଧ ଲେଖିଦେଉଛି।
ସାର୍, ଲେଖିଦିଅନ୍ତୁ।
କିନ୍ତୁ ଆପଣ ସେ ଯୋଉ ତାଙ୍କର ଯୋଉ ଜୀବନଚର୍ଯ୍ୟା ଅଛି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ସାର୍, ସାର୍।
ଆଉ ଯାହା ସବୁ ମୁଁ ଲେଖୁଛି, ସେଇ ସବୁ ମେଡିସିନକୁ ସେ ରେଗୁଲାର ଖାଇବାକୁ ପଡ଼ିବ।
ସାର୍। ସାର୍, ଲେଖିଦିଅନ୍ତୁ ସାର୍, ସବୁ ମାନିବି।
ନିଶ୍ଚୟ ଲେଖୁଛି, ବ୍ୟସ୍ତ ହୁଅନ୍ତୁ।
ସାର୍। ହେ ଅଜୁ, ହେ ପ୍ରଭୁ, ହେ ଜଗନ୍ନାଥ, ମୋ ଅଜୁକୁ ଟିକେ ଭଲ କରିଦିଅ ପ୍ରଭୁ, ମୋ ଅଜୁକୁ ଟିକେ ଭଲ କରିଦିଅ। ସାର୍, ଟିକେ ଲେଖିଦିଅନ୍ତୁ ସାର୍। ଆ ଆ ଆରେ ଆ, କିଛି ହବନି ତୋର, କିଛି ହବନି ଅଜୁ, କିଛି ହବନି।
ଡାକ୍ତର କଣ କହିଲେ? ମୋ ଅଜୁର କଣ ହେଇଛି?
ଡାକ୍ତର କିଛି ଔଷଧ ଦେଇଛନ୍ତି ମା, କିଛି ଔଷଧ ଦେଇଛନ୍ତି, ସେ ଖାଇଲେ ଭଲ ହେଇଯିବ।
କଣ ହେଇଛି ଅଜୁର?
ଅଜୁର।
ଅଜୁର କଣ ହେଇଛି?
ଅଜୁର ସେମିତି କିଛି ହେଇନି ବାପା, ସେ ଭଲ ହେଇଯିବ। ଔଷଧ କିଛି ଦେଇଛନ୍ତି ଡକ୍ଟର, କିଛି ଦିନ ଔଷଧ ଖାଇବ ଆଉ ଟିକେ ରେଷ୍ଟ ନେବ, ସେମିତି କିଛି ହେଇନି ଅଜୁର। ଅଜୁ, ତୁ ଖାଇବୁ ଯା, ଔଷଧ ଖାଇବୁ, ରେଷ୍ଟ ନେବୁ, ହେଲା? ଯା, କିଛି ହବନି, ଯା।
କଣ ହେଇଛି ଅଜୁର?
ଭାଇ, ଠିକ ହେଇଯିବୁ।
ହଁ, ତୁ ଠିକ ହେଇଯିବୁ ବାପା।
ଅଜୁର ଏମିତି ହେଇଗଲା କାହିଁକି?
କିଛି କହୁନି।
ଅଜୁର କଣ ହେଇଛି? ମୋ ଅଜୁର କଣ ହେଇଛି?
ଚିନ୍ତା କରନ୍ତୁନି।
ମୋ ଅଜୁର, ଅଜୁରେ, ବିଜୁ,
ଏ ବାପା, ଆରେ କହ।
ବାପାରେ, କଣ ହେଇଛି କହ।
ହେ ବାପା, ତୋତେ ତ ମାର ରାଣ।
ଆରେ କହ।
କହ ରେ ଅଜୁ, କହ। ହେ ବାପା, ଆରେ କହ।
ମୋ ଅଜୁ, ମୋ ସାନ ଭାଇ, ମୋ ଅଜୁର ଏଡ୍ସ ହେଇଯାଇଛି।
ମା, ମା, ବାପା ପାଗଳ ହେଇଗଲେ ମା।
ତାକୁ ତୁ ଛୁଇଁବୁନି, ତାକୁ କେହି ଛୁଇଁବ ନାହିଁ, କେହି ଛୁଇଁବ ନାହିଁ। ତୁ ବି ତାକୁ ଛୁଇଁବୁ ନାହିଁ, ତାକୁ ଛୁଇଁବୁ ନାହିଁ।
ଏ ମା, ଏ ବାପା, ଏମିତି କାହିଁ ବ୍ୟସ୍ତ ହଉଛ? ଇଏ ଏମିତି ରୋଗ, ଇଏ ଭଲ ହେଇଯିବ। କିଛି ଦିନ ଔଷଧ ଖାଇବା ପାଇଁ ପଡ଼ିବ, କିଛି ରେଷ୍ଟ ନେବା ପାଇଁ ପଡ଼ିବ, ଆଉ ମୋ ଅଜୁର ଭଲ ହବ, ନିଶ୍ଚିତ ଭାବେ ଭଲ ହବ ମୋ ଅଜୁର।
ଯେତେ ଦୁଃଖ ଦବୁ ଦେରେ କାଳିଆ। ନାଟ୍ୟ ରଚନା ପ୍ରଭାସିତ ଚୌଧୁରୀ, ନାଟ୍ୟ ନିର୍ଦ୍ଦେଶନା ପ୍ରଭାତ କୁମାର ପଟ୍ଟନାୟକ ଆଇପି। ଅଭିନୟରେ ପ୍ରଭାସିତ, ପ୍ରଭାତ, କମଳାକାନ୍ତ, ନଳିନୀ ପାତ୍ର, ପ୍ରଭାତ କୁମାର ବିଶ୍ୱାଳ। ଅତିଥି ଭୂମିକାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବିଶ୍ଵନାଥ ସାହୁ, ପୂର୍ବତନ ଆଇପି ବିଭାସିସ ଦେ ଓ ମ୍ୟୁଜିକରେ ତାରାତାରିଣୀ ସାଉଣ୍ଡ କୁଟପା। ଏବଂ ଆପଣଙ୍କ ସାମ୍ନାରେ ଯେତେ ଦୁଃଖ ଦବୁ ଦେରେ କାଳିଆ।
ଆଇ ବାପା, ତୁ ତାକୁ ଜମା ଛୁଉଁନା ରେ ବାପା। ଏ ବାପା, ଶୁଣୁ, ତାକୁ ଅଛୁଆଁ ରୋଗ ହେଇଛି।
ମା, ତମେ ଏମିତି କାହିଁ ହଉଛ? କିଛି ହେଇନି ମା, ତୁମେ ଜାଣିନ, ମୁଁ ଖବରକାଗଜରେ ପଢିଛି, ଏଡ୍ସ ଏକ ଅଛୁଆଁ ରୋଗ ନୁହେଁ, ଏଡ୍ସ ଭଲ ହେଇଯାଏ ମା।
ଦେଖ। ନା ରେ ବାପା, ଦେଖେ ଦେଖେ, ମୋର ଦିଟା ଆଖି, ଗୋଟାଏ ତ ନଷ୍ଟ ହେଇଗଲା।
ଏ ମା,
ଏ ବାପା, ତୋତେ କୋଉ ଝିଅ କେହି ଦେବେନି ରେ, ତୋର ବାହାଘର ହେଇପାରିବନି, ମୋ ବଂଶ ବୁଡ଼ିଯିବ ରେ ବାପା, ଟିକେ ଶୁଣୁ ମୋ କଥା।
ମା, ତୁ ଏମିତି କାହିଁ ହଉଛୁ? ଆରେ ମା, ତୁ ମୋ କଥା ଶୁଣେ।
ଏ ବାପା, କୁଳ ବୁଡ଼ିଯିବ ରେ, ତୁ ତାକୁ ଛୁଉନା ଜମା।
ମା, ତୁ ଜାଣିନୁ, ତୁ ଜାଣିନୁ ମା।
ମା, ହେ ମା, ଆରେ ଭାଇ, ମାରେ କଣ ହେଇଛି? ଏମିତି କଣ କାନ୍ଦୁଛୁ ଯେ?
ମାର କିଛି ହେଇନି, ତୋ ପାଇଁ ଚିନ୍ତାରେ ଅଛନ୍ତି ମାରେ।
କାହିଁକି?
କାହିଁକି?
ମୁଁ ତ ଏବେ ଠିକ ଅଛି।
କାହିଁକି? ଠିକ ଅଛୁ।
କଣ ଭାଇ, ମୁଁ ଯାଉଛି, ମୋର ଆଜି ଏକ୍ଜାମ ଅଛି ତ ମନେ ନାହିଁ କି?
କଣ, କୁଆଡ଼େ ଯିବୁ?
ଆରେ ଏକ୍ଜାମ ମୋର ଅଛି ନା।
ଏକ୍ଜାମ ହେଇଛି, ତୁ କୁଆଡ଼େ ଯାଇପାରିବୁନି।
ଆରେ ମୋ ସାଙ୍ଗ ଏଠି ନାହିଁ, ନିହାର?
କୋଉ ସାଙ୍ଗ?
ନିହାର ଆମ କ୍ଲାସରେ ଯିଏ ଫାଷ୍ଟ ହୁଏ।
କିଛି ସାଙ୍ଗ ଫାଙ୍ଗ ନାହିଁ, ମୁଁ ତୋ ସହିତ ଯିବି।
ଏଇ ତ ଆଉ ବେକାର କଥା ଆଉ।
କଣ ବେକାର କଥା?
ତମେ କାହିଁକି ଟାଇମ ୱେଷ୍ଟ କରି ଖାଲି ଯିବ ଯେ? ମୋ ସାଙ୍ଗ ଅଛି, ପଳେଇଗଲେ କଣ ତା ସହିତ?
ଆରେ ମୁଁ ତ କାମରେ ଫାଙ୍କା ଅଛି ନା, ମୁଁ ତୋ ସହିତ ଯିବି।
ସବୁବେଳେ ସେଇ ଯୁକ୍ତି। କହିଲି ତ ଥରେ ଭୁଲ କରିଛି, ଆଉ ଭୁଲ କରିବିନି ମୁଁ।
ହଉ ଶୁଣେ, ଯଦି ତୁ ଯିବୁ, ମା ହେଲମେଟ ଦେଇଛି, ହେଲମେଟ ନେଇଯା।
ହେଲମେଟ ଦେଖା ଯାଉଛି ନା କୋଉ ଭଳିଆ ଚେହେରାଟା ଦେଖୁଛୁ ନା ନାଇଁ?
ହଁ, ମୋ ଅଜୁ ପୁରା ଅଜୟ ଦେବଗନ ଭଳିଆ ଲାଗୁଛି ଆଉ।
ହେୟାର ଷ୍ଟାଇଲ ଦେଖୁଛୁ ନା ନାଇଁ?
ହଁ, ମୁଁ ଜାଣିଛି ତୁ ଅଜୟ ଦେବଗନ ଭଳିଆ ଲାଗୁଛୁ। ମା ଯୋଉଟା କହୁଛି ମାନିକି ଯିବୁ।
ଭାଇ ଦେଖ, ଆଜି ଲାଷ୍ଟ, ଆଜି ଲାଷ୍ଟ, ଆଉ ପିନ୍ଧିବିନି।
କଣ ଲାଷ୍ଟ? ନା, ସେମିତି ହବନି।
ମା ମୋ ହିରୋ ଭଳିଆ ହେଇକି ଯାଇଥିଲି ଭାଇ।
ନା, ସେମିତି ହବନି।
ଦେଖରେ, ବହୁତ ଦିନ ଯାଇନା କଲେଜ।
ଅଜୁ ବଡ ଭାଇ,
ଆରେ ଭାଇ ପ୍ଲିଜ ଭାଇ, ହଁ ଭାଇଟା ପରା, ପ୍ଲିଜ ଆଜି ହିଁ ଯାଇଛି।
ଶୀଘ୍ର ଫେରିବୁ, ଶୀଘ୍ର ଫେରିବୁ।
ସିଓର। ସିଓର। ସବୁବେଳେ ଯେତେବେଳେ ଯିବି ନା, ମା ଏମିତି ହିଁ କହିବେ। ଠିକ ଅଛି, ତମର ଆଉ କିଛି ଦରକାର ନାହିଁ ବୋଧେ ମୋର।
ମା
କଣ ମୁଁ ଏମିତି କିଛି କରୁଛ?
ହଉ, ତୁ ଶୀଘ୍ର ଫେରିକି ଆସିବୁ।
ମୋର କଣ ପ୍ରେଷ୍ଟିଜ ବି କିଛି ନାହିଁ? ମତେ ଯାହା ଲାଗୁଛି ମୁଁ ମରିଗଲେ ହିଁ ମା ଶାନ୍ତି ହବ।
ଏଇ, ଏମିତି କିଏ କୁହେ ରେ?
ହଁ, ମୁଁ ଯାଉଛି, ପଳେଇ ଆସିବି ଭାଇ, ଟେନସନ ନିଅନି, ପଳେଇ ଆସିବି।
ଶୀଘ୍ର ଆସିବୁ।
Sure, sure.
Best of luck. ଏ ମା, ତୁ ଅଜୁ ଉପରେ ଏମିତି କାହିଁ ଗର୍ବ ରହୁଛୁ ସବୁବେଳେ?
ହେଲମେଟଟା ପିନ୍ଧିଲାନି।
ସେ ଫେରି ଆସିବ, ଶୀଘ୍ର ଫେରି ଆସିବ। ଆଉ ତା ପାଇଁ ଭଲ ଭଲ ଖାଇବା ତିଆରି କର। ଆଜି ଅଜୁ ଆଉ ମୁଁ ମିଶିକି ଖାଇବୁ, ତୋ ହାତ ରନ୍ଧା ଆଜି ଖାଇବୁ ମା।
ହଉ ଠିକ ଅଛି, ହଉ ଠିକ ଅଛି, ଚାଲ।
ଆ ମା।
ଆରେ ଭାଇ, ଏକ୍ଜାମ ତ ସରିଲା, କେମିତି ହେଇଥିଲା ତୋ ଏକ୍ଜାମ?
ବଢିଆ।
ବଢିଆ ହେଇଛି, ଆଉ ତ ଟେନସନ ନାହିଁ।
ଆଉ ଗୋଟେ କାମ କରିବା।
କଣ ହେଲା?
ତୋର ଏକ୍ଜାମ ସରିଲା।
ଆଜ୍ଞା।
ମୋର ଏକ୍ଜାମ ସରିଲା, JRC Red Cross camp ବି କାଲିକି ସରିବ।
ହଁ।
ଆଁ? ଟିକେ।
ଏ ଭାଇ, ମତେ କ୍ଷମା କର ରେ ଭାଇ, ମତେ କ୍ଷମା କର। ଘରର ଯାହା ପରିସ୍ଥିତି ତୁ ବୁଝିପାରିବୁନି, ତୁ ବୁଝିପାରିବୁନି।
ତାହେଲେ ଭାଇ, ପୁରୁଣା ଅଭ୍ୟାସ କଣ ଛାଡ଼ିଦବା କି?
ନା ନା ଭାଇ, ଗୁରୁ ଜୁହାର, ଗୁରୁ ଜୁହାର।
ଟିକେ ସାଙ୍ଗମାନେ କଣ କହୁଛ, ଟିକେ ହବ କି ଆମର? ହବ? ଏ ଭାଇ।
କଥାରେ ଅଛି ପରା, ସବୁ ଛାଡ଼ିଦେବୁ କିନ୍ତୁ ତା ସାଙ୍ଗ ଛାଡ଼ିବୁନି।
ମୋ ସାଙ୍ଗଟାରେ।
ଚାଲେ, ଷ୍ଟାର୍ଟ କର। ସଲମାନ ଖାନ ପଛରେ ବସେଇକି ନେଇକି ଯାଉଛୁ ନା?
ନିଶ୍ଚିତ।
ବଢିଆ ଗାଡ଼ି ଚଲେଇବୁ, ମାର ଷ୍ଟାର୍ଟ।
କିଏ କୋଉଠି ଅଛ? ରକ୍ଷା କର। କିଏ କୋଉଠି ଅଛ?
କେନ ତୁମେ ଏଇଟା କେନ ଯାଉଥିଲ?
ପଡ଼ିଗଲୁ ମୋ ସାଙ୍ଗ।
ପୁରା ମହୁଲି ମାଡ଼ ହେଇଛେ ଏଇଟା ବିଭୁ। ପୁରା ତେଲଚି ଦେଇଛନ୍ କାଣା ହେଲା ଏଇଟା?
ମୋର ସାଙ୍ଗ।
ବହୁତ ଖରାପ ସାର୍।
ମୋର ସାଙ୍ଗକୁ ମେଡିକାଲ ନେଇଯିବା।
ଆରେ ସାର୍, ଜାଣିଲେ ଆପଣ ସିନିୟର ସର୍ଜନ ତ ନବରଙ୍ଗପୁର ହସ୍ପିଟାଲର?
ହଁ ସାର୍।
ସାର୍, ଚିହ୍ନି ପାରିଲେ? ରିଭ୍ୟୁ ମିଟିଂରେ ଦେଖା ହେଇଥିଲା ଥରେ।
ନିଶ୍ଚୟ ନିଶ୍ଚୟ। ଆପଣ
ସାର୍, ଏଇଟା ମୁଁ ଜଷ୍ଟ ଆମେ ଭୁବନେଶ୍ୱର ରିଭ୍ୟୁ ମିଟିଂ ଯାଇଥିଲୁ, ଏ ଆମର ଟିଚର ଜଣେ ଅଛନ୍ତି, ଆଉ ସେଠୁ ଆମେ ଆସୁଥିଲୁ, ଜଷ୍ଟ ସାମପାଣି ଘାଟିର ଯେଉଁ ସେକେଣ୍ଡ ସାର୍ପ ଟର୍ନ ଅଛି, ସେ ଜାଗାରେ ଏଇଟା ଆକ୍ସିଡେଣ୍ଟ ହେଇଥିଲା। ଟିକେ ଦେଖନ୍ତୁ ଆପଣ ଟିକେ ସାର୍, ଆପଣ ତ ପୁରା ସିନିୟର ସ୍ପେସିଆଲିଷ୍ଟ।
ନିଶ୍ଚୟ ଦେଖିବି। ମୁଁ ଜାଣିପାରୁଛି ସାର୍, ଆପଣ ADO sir.
ସାର୍, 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 ହଁ ସାର୍, ସାର୍।
ଗତ ରିଭ୍ୟୁ ମିଟିଂରେ ଦୟାକରି ତାଙ୍କୁ ନେଇ ଆସନ୍ତୁ ସାର୍, ମୁଁ ଦେଖୁଛି।
ଚାଲ ଚାଲ ବିଭୁ, ଧର ଧର ଧର, ଚାଲ ନେଇ। ଆରେ ବିଭୁ, ଆସ, ତୁମେ କେନ୍ ଆଡ଼େ ଗଲ? ରିଭ୍ୟୁ ପରେ ହୋ। ପହଲା ଜୀବନଟା ବଡ଼, ବୁଝିଲ କି ନି? Life is more important than meeting, ବୁଝିଲ? ଆରେ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅଛି, ତୁମେ ଜାଣିଛ କି ନାହିଁ? ଯଦି ହସ୍ପିଟାଲରେ ତୁମେ ଯଦି କୌଣସି ଆକ୍ସିଡେଣ୍ଟ ଭିକ୍ଟିମ ସାଥେ କିଛି ଇନକ୍ୱାରି କରିବ ନାହିଁ, ହେଲା? Don't worry about that. ବୁଝିହେଲା? ତ ଆମେ ଜୀବନଟା ବଡ଼, ବହୁତ ଇମ୍ପୋର୍ଟାଣ୍ଟ ହେ, ସେଥିପାଇଁ ଆମେ ତାର ଜୀବନ ବଚାବାର ଅଛି ନା। ତ ଦେଖିବା, ଦେଖ ଟିକେ ଦେଖ, ଯେନ୍ତା ହେଲେ ମିଟିଂ ପରେ ଯିବା ହେଲା। ସାର୍, ଟିକେ ଦେଖନ୍ତୁ, ଯେମିତି ହେଲେ ବି ସାର୍, ଜୀବନ ବହୁତ ବଡ଼, ବଞ୍ଚିବାର କଥା ଆମର ଏଇଟା।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଦେଖୁଛି। ଆପଣ ଆସନ୍ତୁ ସାର୍, ମୁଁ ଦେଖୁଛି।
ସାର୍,
ନିଶ୍ଚୟ ନିଶ୍ଚୟ। ଆପଣ ଯଦି ପାରିବେ, ତାଙ୍କ ନିଜ ଲୋକ କେହି ଅଛି ଟିକେ ଅନୁସନ୍ଧାନ କରନ୍ତୁ।
ନୂଆ, ମୁଁ ଜାଣିନି, ମୁଁ ବି ଏ ଏରିଆରେ ମୋର ଜଷ୍ଟ 2 ଇୟର୍ସ ହେଲା ପୋଷ୍ଟିଂ ହେଇଛି। I am also new in this field and in area, in Nabarangpur area. ତ ମୋର ଲୋକାଲିଟି ସହିତ ଏତେ ଇଣ୍ଟରାକ୍ସନ୍ ନାହିଁ। ତାଙ୍କର ତ କେହି ପରିବାର ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଟିକେ ୱେଟ୍ କରିବୁ, ଦେଖିବୁ କ'ଣ ଅଛି। ସାର୍, ମୁଁ ଟିକେ ବାହାରେ ୱେଟ୍ କରିଛି, ଆପଣ ଟିକେ ଦେଖନ୍ତୁ ସାର୍।
ସାର୍, ମୁଁ ତାକୁ ଠିକ୍ ଭାବେ ଦେଖୁଛି।
ଆରେ ଶୁଣ ବିଭୁ, ତୁମେ କାହିଁ ପଲଉଛ? ଟିକେ ଦେଖିକି, କିଛି ଅସୁବିଧା ନାହିଁ, ହେଲା। ଏ କୋଷାଗୁମୁଡ଼ା ଯିବା ତ, ତାଙ୍କର ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ମୋତେ ଗେଷ୍ଟ ଡାକିଥିଲେ। କିଛି ଅସୁବିଧା ନାହିଁ, ଆଉ ୱେଟ୍ କରିବା ଟିକେ, କ'ଣ ହେଉଛି ଟିକେ ଦେଖିବା। ତାଙ୍କର ଆସନ୍ତୁ ଘର ଲୋକ କିଏ, ଏମିତି ଛାଡ଼ିକିରି ଯିବାଟା ଟିକେ ଭଲ ହେବ ନାହିଁ।
ଆମେ ଦେଖିବା ସାର୍, କଣ୍ଟାକ୍ଟ ଦେଖିବା କି ସାର୍, ନା ଘର ଲୋକଙ୍କୁ ସାର୍ ଇଏ।
ସାର୍, ଚାଲ ଟିକେ ବସିଥିବା ଟିକେ, ଚାଲ।
ଅଜୁ, ଅଜୁ, ଅଜୁ! ଆରେ ମୋ ଅଜୁଟା କୁଆଡ଼େ ଗଲା? ଏତେ ବଡ଼ ହସ୍ପିଟାଲ ମୋ ଅଜୁ କେମିତି ପାଇବି ସାର୍? ଆରେ ପେସେଣ୍ଟ ଏବେ ଆସିଥିଲେ କି ସାର୍?
ହଁ, ନମସ୍କାର, ନମସ୍କାର। ହଁ ସାର୍, ଆମେ ଯାଇଥିଲୁ ଏଇଟା ଭୁବନେଶ୍ୱରରୁ ଜଷ୍ଟ ଆମେ ଆସୁଥିଲୁ ସାର୍, ଆମର ଜଣେ ଟିଚର ସାଙ୍ଗରେ, ଆଉ ମୁଁ ତାଙ୍କୁ ଜଷ୍ଟ ଆକ୍ସିଡେଣ୍ଟ ହେଇଗଲା, ଦୁଇ ଜଣ ଥିଲେ ସେମାନେ, ବହୁତ
ପିଉଥିଲେ। ତୁମେ କ'ଣ, ତୁମେ ତାଙ୍କର କିଏ ହେବ?
ସାର୍, ମୁଁ ତାର ବଡ଼ ଭାଇ ସାର୍।
ଆରେ ତୁମେ ବଡ଼ ଭାଇ, ଏଇଟା ଏମାନେ ହେଲମେଟ୍ ଫେଲମେଟ୍ କିଛି ପିନ୍ଧୁନାହାନ୍ତି, ପୁରା ଏତେ ବାସ୍ନା ହଉଥିଲା ପାଟିରୁ, ପୁରା ଦେଶୀ ପୁରା ମାରିଛନ୍ତି, ବୁଝିଲ କି ନା?
ସାର୍, ତାକୁ ବହୁତ ବୁଝେଇଲି ସାର୍, ସେ ପରୀକ୍ଷା ଦେବା ପାଇଁ ଯାଉଥିଲା ସାର୍।
ଆଚ୍ଛା, ସେ ପଢ଼ାପଢ଼ି କରୁଥିଲେ?
ସେ ମାନିଲାନି ସାର୍। ସାର୍, ପରୀକ୍ଷା ଦେବା ପାଇଁ ଆସିଥିଲା ସାର୍।
କ'ଣ କେଉଁ ଏକ୍ଜାମ୍ ଥିଲା?
ସାର୍, ଲାଷ୍ଟ ଇୟର ଏକ୍ଜାମ୍ ଥିଲା ସାର୍।
କ'ଣ ଏକ୍ଜାମ୍ ଥିଲା ସେଟା?
ସାର୍, ପିଜି କରୁଛି ସାର୍।
ପିଜି କରୁଛି, କେଉଁଟା, କେଉଁ ୟୁନିଭର୍ସିଟିରୁ?
ସାର୍। ସାର୍, ଭବାନୀପାଟଣା।
ହଁ, ପୁରା ହ୍ୟାଣ୍ଡସମ୍ ପିଲାଟା ଦେଖ ତ, ତାମାନେ ମଦ ଫଦ ପିଇକିରି କେମିତି ହେଇଗଲେ।
ସାର୍, ସେ ସାଙ୍ଗ ପିଲାମାନଙ୍କ ସହିତ ମିଶିକି।
ଠିକ୍ ଅଛି, ଆମେ ଆମର ଡକ୍ଟର ନଳିନୀ ଅଛନ୍ତି, ସେ ସିନିୟର ସର୍ଜନ, ନବରଙ୍ଗପୁର ହସ୍ପିଟାଲ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି ହେଉଛି।
Sir, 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 sir,
ଆଉ ଆମେ ତାଙ୍କୁ ପୁରା କହିଦେଇଛି, କିଛି ଅସୁବିଧା ନାହିଁ, ତେଣୁ କିଛି ୱରିଡ୍ ହେବନି, ହେଲା?
sir, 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 ଆପଣ ସାର୍ ଭଗବାନ ସାର୍।
ତମେ ଟିକେ ଦେଖ। ଆଉ ନାଇଁ, ଆରେ ଭଗବାନ ଭଗବାନ ଆମେ ନୁହଁ, ଭଗବାନ ଉପର ବାଲା ଅଛି, ହେଲା?
ମୋ ଭାଇକୁ ସାର୍ ହସ୍ପିଟାଲ ବାହାର କରନ୍ତୁ ସାର୍। ନାଇଁ ସାର୍, ମୋର ସାର୍ ସେ ଭାଇ ସାର୍ ମୋ ଜୀବନ ସାର୍। ସାର୍, ମୋ ଜୀବନ, ମୋ ସାନ ଭାଇ ସାର୍।
କିଛି ହେବନି, ବ୍ୟସ୍ତ ହେବାର ନାହିଁ।
ସାର୍, ସାର୍, ଆଜ୍ଞା sir.
ମୁଁ ଏଠି ଅଛି। ଆଉ ମୋର ମିଟିଂ ଥିଲା, ମିଟିଂରେ ମୁଁ ପୋଷ୍ଟପୋନ୍ କରୁଛି।
Sir, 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 ଧନ୍ୟବାଦ sir.
କିଛି ବି ଯଦି ଅସୁବିଧା ହେଲେ ମୋତେ ଫୋନ୍ କରିବ, ହେଲା? ମୁଁ ଟିକେ ଆସୁଛି, ହେଲା? କିଛି ୱରିଡ୍ ହେବାର ନାହିଁ, ଭଲ ହେଇଯିବେ। ଆମେ ବି ଚାହୁଁଛୁ ଭଲ ହେଇଯାଆନ୍ତୁ।
Sir, sir,
ଏମିତି ହୁଏ, କିନ୍ତୁ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ମାନେ ହେଲମେଟ୍ ଫେଲମେଟ୍ଟା ଟିକେ ତୁମେ ଦେଖିବା କଥା।
sir,
ମଦ ପିଉଛନ୍ତି ୟଙ୍ଗ ଏଜ୍, ମାନେ ମୁଁ କେତେ ମାନେ ଆମେ ଦେଖୁଥିଲୁ ଜଷ୍ଟ ତାଙ୍କର ପଛେ ପଛେ ଆମର ଗାଡ଼ି ଆସୁଥିଲା।
sir, ନିଶ୍ଚିତ ଦେଖିବି ସାର୍। ସାର୍,
ଏଇଟା ଆମର ବିଭୁ ଜଣେ ସାର୍ ଜଣେ, ତାଙ୍କ ସହିତ ଆମେ ରିଭ୍ୟୁ ମିଟିଂକୁ ଯାଇଥିଲୁ।
sir, sir, sir,
ଆଉ ଏତେ ଟିଙ୍ଗାଲୁ ମାରୁଥିଲେ ପୁରା, ବୁଝିଲ କି? ଚଷମା ଫସମା ପିନ୍ଧିକିରି ପୁରା ଏମିତି ଏମିତି ମାରୁଥିଲେ, ଏମିତି ମାରୁଥିଲେ।
sir, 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 କାହା କଥା ମାନୁନାହିଁ ସାର୍।
କ'ଣ ଏଇଟା ଗୋଟେ?
ବାପା ସେଥିପାଇଁ ସାର୍ ଟେନସନ୍, ମା ସବୁଦିନ କାନ୍ଦୁଛନ୍ତି ସାର୍, ଘରେ ସବୁଦିନ କଳି
ଆରେ ରୋଡ଼ର ଟ୍ରାଫିକ୍ ରୁଲ୍ସ ବିଷୟରେ ସେମାନେ ଟିକେ ଜାଣିବାର କଥା।
sir.
ହେଇଗଲା, ମୁଁ ସମ୍ବଲପୁରରୁ ଆସିଛେ, ମୋର ଏଇଟା 2 ବର୍ଷ ଜଷ୍ଟ ପୋଷ୍ଟିଂ ହେଇଛେ।
Sir, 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 ମୁଁ ବୁଝେଇଦେବି ସାର୍।
ତେଣୁ ଟିକେ ଦେଖ, ସଚେତନ କରବାର କଥା ପିଲାମାନଙ୍କୁ।
ସେ ଏଥର ଭଲ ହେଇଯାଉ, ଏ କାଳିଆ ଇଚ୍ଛାରେ ମୁଁ ଭଲ ହେଇଯାଉ ମୋ ଭାଇଟା ଅଜୁର।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି, ହେଲା?
Sir, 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 sir,
କିଛି ୱରିଡ୍ ହେବ ନାହିଁ। just ଏଇ ଟିକେ ବାଗି ଆସୁଛି, ଜଷ୍ଟ 2 ମିନିଟ୍ସ, ହେଲା? 2 minute ପରେ ମୁଁ ଫେର ଆସୁଛି।
sir, sir, ଧନ୍ୟବାଦ ସାର୍। ଆପଣ ସାର୍ ମୋ ଭଗବାନ ସାର୍।
ସାର୍ ଅଛନ୍ତି ଆମର ଏ ନବରଙ୍ଗପୁର ହସ୍ପିଟାଲ ବହୁତ ବଢ଼ିଆ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ହୁଏ।
ମୋ ସାର୍, ସାର୍, ସାର୍,
ସାର୍ ତ ଆମର ଅଛନ୍ତି, ନଳିନୀ ସାର୍ ବୋଲି ଜଣେ ଅଛନ୍ତି, ସିନିୟର ସର୍ଜନ, ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ ହୁଏ, ହେଲା?
ଆଜ୍ଞା ସାର୍, ଆଜ୍ଞା ସାର୍।
କିଛି ୱରିଡ୍ ହେବନି, ହେଲା?
ସାର୍, ସାର୍, ମୋ ଭାଇ ଭଲ ହେଇଯିବ ତ?
ହଁ, ବହୁତ ସିଓର ସିଓର, ଭଗବାନ ଅଛନ୍ତି ବାବୁ, ତୁମେ କାହିଁ ଏତେ ୱରିଡ୍ ହେଉଛ?
ଭଲ ହେଇଯିବ ମୋ ଭାଇ ସାର୍। ମୋ ଅଜୁ ସାର୍, ମୋ ଜୀବନ ସାର୍।
ନାଇଁ, କିଛି, ଆରେ ୱରିଡ୍ ହୁଅନି, କିଛି ୱରିଡ୍ ହେବନି, କିଛି ୱରିଡ୍ ହେବନି।
ସାର୍, ସାର୍, ମୋ ଜୀବନ ସାର୍। ସାର୍, ମୋ ଭାଇ ମୋ ଜୀବନ ସାର୍।
ହେଲା?
ସାର୍, ଭଲ ହେଇଯିବ ତ?
ନାଇଁ, କିଛି ହେବନି, କିଛି ହଁ, ଭଲ ହେଇଯିବ।
ଭଲ ହେଇଯିବ ତ ସାର୍?
ଠିକ୍ ଅଛି, ଆସୁଛୁ।
ହେ ପ୍ରଭୁ, ହେ କାଳିଆ, ହେ ଜଗତର ନାଥ, ହେ ଜଗତନାଥ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଭଲ କରିଦିଅ ସାର୍।
ହଉ, ଚାଲ ଚାଲ, ଯିବା।
ସାର୍, ମୋ ଭାଇ ଭଲ ହେଇଯିବ ତ ସାର୍? ସାର୍, ମୋ ଭାଇ ଭଲ ଅଛି?
ସେ ତାହେଲେ ଆପଣଙ୍କ ଭାଇ?
ହଁ ସାର୍, ମୋ ଭାଇ ସାର୍, ମୋ ଜୀବନ ସାର୍। ସାର୍, ମୋ ସାନ ଭାଇ ସାର୍, ଅଜୁ ସାର୍।
ବହୁତ ଚେଷ୍ଟା କରିଛୁ।
ସାର୍, ସାର୍, ମୋ ଅଜୁ ସାର୍।
ଫାଷ୍ଟ ଏଡ୍ ବି ଦିଆହେଇଥିଲା। ତାପରେ ଆମେ ବି ବହୁତ ଚେଷ୍ଟା କରିଛୁ, କିନ୍ତୁ ତାଙ୍କ ମୁଣ୍ଡରେ internal injury ଅଛି, brain haemorrhage ହେଇଗଲା।
Sir, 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 କ'ଣ କହୁଛନ୍ତି ସାର୍ ମୋ ଭାଇର?
ସେ ହୁଏତ ଯଦି ହେଲମେଟ୍ ଲଗେଇଥାନ୍ତେ, ତାଙ୍କର କିଛି ହେଇପାରନ୍ତା।
ସାର୍, ସାର୍,
I am sorry to say, now he is dead.
sir, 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 କ'ଣ କହୁଛନ୍ତି ସାର୍? ଭାଇ, ମୋ ଅଜୁ, ମୋ ଅଜୁ ଆଉ ନାହିଁ
ଏ ବିଜୁ, ଡାକ୍ତର ବାବୁ କଣ କହିଲେ ବାପା?
ମା, ଅଜୁ ଆଉ ନାହିଁ ମା,
ଅଜୁ ନାହିଁ? ହେ ଭଗବାନ, ଅଜୁ
ନାହିଁ ମା,
ନାଇଁ,